ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଟ୍ୱିଟ୍। ବର୍ତ୍ତମାନର ଫଳାଫଳ ପ୍ରସଙ୍ଗରେ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଏକ ଉକ୍ତିକୁ ଉଦ୍ଧାର କରିଛନ୍ତି। 1997ରେ କେନ୍ଦ୍ରରେ ବାଜପେୟୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ମାତ୍ର ଗୋଟିଏ ଭୋଟ ପାଇ ଭାଙ୍ଗି ଯାଇଥିଲା। ଏହି ସମୟରେ କଂଗ୍ରେସ ବିଜେପିକୁ କଟାକ୍ଷ କରିଥିଲା। ତେବେ ସେତେବେଳେ ବାଜପେୟୀ କଂଗ୍ରେସ ଉଦ୍ଦେଶ୍ୟରେ ଏକ ବକ୍ତବ୍ୟ ରଖିଥିଲେ, ଯେଉଁଥିରେ ସେ କହିଥିଲେ ଯେ ଏମିତି ଏକ ଦିନ ଆସିବ ଯେଉଁଦିନ ସାରା ଭାରତରେ ଆମ ସରକାର ଥିବ ଏବଂ ପୁରା ଦେଶ କଂଗ୍ରେସକୁ ଦେଖି ହସୁଥିବ। ତେବେ ବାଜପେୟୀଙ୍କ ଏହି ଉକ୍ତି ଆଜି ସତ୍ୟରେ ପରିଣତ ହୋଇଥିବା ଅପରାଜିତା ଏକ ହିନ୍ଦୀ ଖବରକାଗଜର କଟ୍ପେଷ୍ଟ ସହ ଏହି ପୋଷ୍ଟ କରିଛନ୍ତି।